ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ ସଂଖ୍ୟା 21। यद यद आचरति श्रेष्ठ स्ततदेवतरो जनः, स यत् ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରେଷ୍ଠ ମନୁଷ୍ୟ ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ମନୁଷ୍ୟମାନେ ମଧ୍ୟ ସେହି ସେହି ଆଚରଣ କରନ୍ତି ଏବଂ ସେ ଯାହା କିଛି ପ୍ରମାଣ କରିଦିଅନ୍ତି, ଲୋକେ ତାହା ଅନୁସରଣ କରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ୟା ପରେ ଆପଣଙ୍କର କୌଣସି ମନ୍ତବ୍ୟ ଯଦି ଅଛି ରଖନ୍ତୁ କି ଶ୍ରେଷ୍ଠ ଲୋକମାନେ ଯଦି ଯାହା ଯାହା ଆଚରଣ କରନ୍ତି, ଇତର ଜନ ତାଙ୍କର ଅଧୀନସ୍ଥମାନେ ତାକୁ ବିନା ବିଚାର କରି ମଧ୍ୟ ଅନୁକରଣ କରନ୍ତି, ବେଳେବେଳେ ଅନୁସରଣ କରନ୍ତି।
ପ୍ରଭୁଜୀ, ଆପଣ ତ ଏଇଟା ଆମର ଗୁରୁଜୀ। ଆପଣ ଆମକୁ ଯାହା ବୁଝେ ଆମେ ସେଇଟା ହିଁ ବୁଝୁଛୁ। ଆମେ ଆପଣଙ୍କୁ ହିଁ ଅନୁସରଣ କରୁଛୁ। ଯେତେବେଳେ ବି ଆମେ ଭଗବାନଙ୍କର ନାଁ ନଉଛୁ କି ଗୁରୁ ବନ୍ଦନା କରୁଛୁ, ଆପଣଙ୍କ ଚେହେରା ଆମ ସମ୍ମୁଖକୁ ଆସୁଛି। ଆପଣଙ୍କୁ ହିଁ ଆମେ ଗୁରୁ ବୋଲି ଭାବୁଛୁ। ଆମେ ତ ଗୁରୁ ଆହୁରି କରିନୁ କିଛି, ଆପଣଙ୍କର ଅପେକ୍ଷାରେ ଅଛୁ। ଆପଣ କେବେ ଆସିଲେ ଆମେ ଗୁରୁ କରିବୁ। ସେଥିପାଇଁ ଆମେ ଆପଣଙ୍କ, ମୁଁ ମୋ ଅନୁଭୂତି କଥା କହୁଛି, ଆମେ ଆପଣଙ୍କୁ ହିଁ ଅନୁସରଣ କରୁଛୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ। ଏଥିରେ ଆପଣ ଯେମିତି କହୁଛନ୍ତି କି ଯୋଉ ଏଠି ଯେଉଁମାନେ ଶ୍ରେଷ୍ଠ, ସେମାନଙ୍କର ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ ହଉ ଅଶୁଭ କାର୍ଯ୍ୟ ହଉ, ସେ ଯାହା ଯାହା ଆଚରଣ କରନ୍ତି ତାହାକୁ ଲୋକମାନେ, ସାଧାରଣ ଜନତା କ'ଣ କରନ୍ତି, ତାଙ୍କୁ ଅନୁସରଣ କରନ୍ତି, ଅନୁକରଣ କରନ୍ତି। ଯିଏ ସ୍ୱତନ୍ତ୍ରତାରେ ଅନ୍ୟ କର୍ମକୁ ଆଚରଣ କରନ୍ତି ନାହିଁ, କୌଣସି ଲୋକ ଆପେ ଆପେ କୌଣସି କାମ କରନ୍ତି ନାହିଁ, ଏଭଳି ଦେଖାଯାଏ ଦୁନିଆରେ। ସେମାନେ ଦେଖନ୍ତି କି ଇଏ କରିଥିଲେ ତେଣୁ ଆମେ କରିବା, ଇଏ ଭଳି ଭାବନା ଲୋକଙ୍କ ମଧ୍ୟରେ ଆସିଯାଇଥାଏ। ଏ ଶ୍ଲୋକରେ ମାନେ ଯେଉଁ ଶ୍ରୀ ଭଗବାନ କହୁଛନ୍ତି, ୟତ୍ ୟତ୍ କର୍ମ ଆଚରତି ତେଷୁ ତେଷୁ ୟେଷୁ ୟେଷୁ ଶ୍ରେଷ୍ଠ ପ୍ରଧାନ ତତ୍ ତଦ୍ ଏବ କର୍ମ ଆଚରତି ଇତର ଅନ୍ୟ ଜନଃ ତଦନୁଗତଃ। ଶ୍ରେଷ୍ଠ ପୁରୁଷ, ସେ ଶ୍ରେଷ୍ଠ ମାନେ ଯେଉଁମାନେ ପ୍ରଧାନ ଭଳି ଆମର ସମାଜରେ ଦେଖାଯାଆନ୍ତି, ସେମାନେ ଯାହା ଯାହା କର୍ମ କରନ୍ତି ସେଇଟାକୁ ବାକି ସାଧାରଣ ମନୁଷ୍ୟ କ'ଣ କରନ୍ତି ନା ସେଇଟାକୁ ଅନୁସରଣ କରିଦିଅନ୍ତି। ସେମାନଙ୍କର ମାନେ ଅନ୍ୟ ବିଚାର ଆଦି ନ କରି ସେ ସେଭଳି କାର୍ଯ୍ୟ କରୁଥିବାର ଦେଖାଯାଏ। ଶ୍ରେଷ୍ଠ ପୁରୁଷ ସମସ୍ତ ଯେକୌଣସି କାମ କରନ୍ତି, ସେ ଶାସ୍ତ୍ରୋକ୍ତ ଜ୍ଞାତା ହେଇଥାନ୍ତି, ତଦନୁସାରେ ସେମାନେ କାର୍ଯ୍ୟ କରନ୍ତି। ଏଭଳି ଆମର ମହାପୁରୁଷମାନେ ମନ୍ତବ୍ୟ ଦେଇଛନ୍ତି। ସେମାନେ ଯେଉଁ ଯେଉଁ ଆଚରଣ କରନ୍ତି, ସାଧାରଣ ଜନତା ତାହାକୁ ସେଇଭଳି ଆଚରଣ କରନ୍ତି। ତେଣୁ ଯେ ବିଶିଷ୍ଟ ରୂପରେ ଏସବୁ ପ୍ରସିଦ୍ଧ ଅଛି କି ସେ ଶ୍ରେଷ୍ଠ ପୁରୁଷ ଲୋକ ରକ୍ଷା ନିମିତ୍ତ ବର୍ଣ୍ଣ ମାନେ ଆଶ୍ରମ ଅନୁଯାୟୀ ସବୁ କର୍ମକୁ କରିବା ଉଚିତ। ତାହେଲେ ନହେଲେ ଲୋକ ନାଶ ଜନିତ ପାପ ମଧ୍ୟ ତାଙ୍କୁ ଲାଗିଥାଏ। ଏଭଳି ଆମର ନିଜ ମହାପୁରୁଷମାନେ ଟୀକାରେ ଲେଖିଛନ୍ତି। ମାନେ ଯେଉଁ ବ୍ୟକ୍ତି, ଯେମିତି ଏବେ ରାଜେଶ୍ୱରୀ ମାତାଜୀ କହୁଛନ୍ତି ଆମେ ଆପଣ ଗୁରୁ ମାନିଲୁ। ଦେଖନ୍ତୁ ଏଥିରେ କିଭଳି ଭାବରେ ଦାୟିତ୍ୱ, ଗୁରୁ ଦାୟିତ୍ୱ ମଧ୍ୟ କେମିତି ଶାସ୍ତ୍ରରେ ଦିଆଯାଇଛି। ଅତୋ ଲୋକରକ୍ଷାର୍ଥମ ଶିଷ୍ଟତୟା ପ୍ରଥିତେନ ଶ୍ରେଷ୍ଠେନ ସ୍ୱବର୍ଣ୍ଣାଶ୍ରମଚିତಂ କର୍ମ ସକଲಂ ସର୍ବଦା ଅନୁଷ୍ଠେୟମ୍। ଯିଏ ମୁଖିଆ, ଆପଣ ଯାହାକୁ ଅନୁସରଣ କରୁଛନ୍ତି, ସେ ମୁଖିଆ ଯଦି ଶାସ୍ତ୍ର ଉକ୍ତ ଅନୁଯାୟୀ ବର୍ଣ୍ଣ ଆଶ୍ରମ, ଯଦି ଆମେ ବର୍ଣ୍ଣ ଆମେ କେଉଁ କର୍ମ କରୁଛନ୍ତି, ଆଶ୍ରମ ଆମେ ଗୃହସ୍ଥ ନା ବାନପ୍ରସ୍ଥ ନା ସନ୍ନ୍ୟାସ, ସେଟା ମଧ୍ୟ ପରିଷ୍କାର ହେବା ଉଚିତ କି ହଁ ଇଏ ହେଲେ ଗୃହସ୍ଥ, ଏଙ୍କର ପତ୍ନୀ ହେଲେ, ଏ ଛୁଆ ହେଲେ, ଆଉ ଇଏ ତାଙ୍କର ଧର୍ମ ଉପାୟରେ ପରିବାର ପାଳନ କରୁଛନ୍ତି ଯେମିତି ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି, ବା ଇଏ ସନ୍ନ୍ୟାସ, ଇଏ ବାନପ୍ରସ୍ଥ। ଆଶ୍ରମ ବିଲକୁଲ ସ୍ପଷ୍ଟ ହେବା ଉଚିତ ଏବଂ ଆମର ବର୍ଣ୍ଣ ଅନୁସାରେ ଆମର କର୍ତ୍ତବ୍ୟ ମଧ୍ୟ ସ୍ପଷ୍ଟ ହେବା ଉଚିତ। ଯଦି ସେ କର୍ତ୍ତବ୍ୟ ଆମର ସ୍ପଷ୍ଟ ନାହିଁ, ଅନ୍ୟଥା ଲୋକନାଶ ଜନିତଂ ପାପಂ ଜ୍ଞାନ ଯୋଗାତ ଅପି ଏନମ୍ ପ୍ରତ୍ୟାବୟେତ। ଏଠି କହୁଛନ୍ତି କି ଯଦି ଏଭଳି ସେ ନ କରନ୍ତି, ତାହେଲେ ଲୋକମାନଙ୍କୁ ବିନାଶ କରିବାରେ ଯେଉଁ ପାପ ଲାଗେ, ସେ ବ୍ୟକ୍ତିଙ୍କୁ ସେ ପାପର ଭାଗୀ ହେବାକୁ ପଡ଼ିଥାଏ। ମାନେ ଏଠି କେତେ ବଡ଼ ମାନେ ଯେଉଁ କିଛି ଯଦି ଜଣେ କହିବ ଯେ ମୋତେ ତ କିଛି ମିଳୁନି, ମୁଁ ବେମତଲବ ପାପି ହେଇଯିବି, ନିଶ୍ଚିତ ହେଇଯିବେ। ଯଦି ଆପଣ ପ୍ରଚାର ସ୍ୱାର୍ଥ ନେଇକି କରୁଛନ୍ତି, ଆପଣ ଯଦି କେବଳ ଲୋକଙ୍କର କଲ୍ୟାଣ ପାଇଁ ଯଦି କାର୍ଯ୍ୟ କରିପାରୁନାହାନ୍ତି, ତାହେଲେ ସେଥିରେ ଅନେକ ଦୋଷ ସୃଷ୍ଟି ହେଇଯାଏ। କିଏ କ'ଣ କହିଲା, ଆମେ ସେଥିରେ ପୁଣି ଅନୁପ୍ରାଣିତ ହେଇଯାଆନ୍ତି। ତେଣୁ ଏଭଳି ଭାବରେ ଆମେମାନେ ନିଜକୁ ରଖିବା ଉଚିତ, ତାହେଲେ ଯାଇ ଆମେ ମାନେ ଏ ଶ୍ଲୋକର ଅର୍ଥକୁ ବୁଝିପାରିବା। ଏଠି ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକରେ ମାନେ କହୁଛନ୍ତି କି ଯେଉଁ ପ୍ରକାରରେ ମାନେ ଶ୍ରେଷ୍ଠ ପୁରୁଷ କର୍ମ କରଣେ ଲୋକ ସଂଗ୍ରହେ ଯଥା ସ୍ୟାତ୍ ତଥା ହି। ଲୋକମାନେ କ'ଣ କରନ୍ତି ନା, ସାଧାରଣ ଲୋକ ସ୍ୱଧର୍ମେ ପ୍ରବୃତ୍ତି ରହିବା ଉଚିତ। ସେଇଥିପାଇଁ ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି, ୟତ୍ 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 ଆଚରତି ଶ୍ରେଷ୍ଠ, ଯେଭଳି ଭାବରେ ଆଚରଣ କରନ୍ତି, ଇତର ହେଲା ସାମାନ୍ୟ ଜନ, ଯେଉଁମାନେ ସାଧାରଣ ବ୍ୟକ୍ତି ଅଟନ୍ତି। ଯେଉଁ ଯେଉଁ ଆଚରଣ ଶ୍ରେଷ୍ଠ ପୁରୁଷ କରନ୍ତି, ସାଧାରଣ ମାନେ ପୁରୁଷମାନେ ସେଇଭଳି ଭାବରେ ଆଚରଣ କରନ୍ତି। ଏଠି ସାଧାରଣ ଜନତାଙ୍କ ବିଷୟରେ ନ କହି ଶ୍ରୀ ଭଗବାନ ଏ ଶ୍ଲୋକକୁ ଶ୍ରେଷ୍ଠ ଜନଙ୍କ ବିଷୟରେ କହିଦେଉଛନ୍ତି। ସାଧାରଣ ଜନ ଏ ବିଷୟରେ ତ କୁହାଯାଇଛି କି ସେମାନେ ତାଙ୍କୁ ଅନୁସରଣ କରନ୍ତି ବା ସେମାନେ ଏଭଳି ଭାବରେ କରନ୍ତି। ୟଦ୍ ୟତ୍ ଆଚରତି ଶ୍ରେଷ୍ଠ ସ୍ତଦ୍ ତତ୍ ଦେବ ଇତର ଜନଃ। ଏଠି ସାଧାରଣ ପ୍ରକୃତ ଜନ ସମୁଦାୟ ସେଇଭଳି କରନ୍ତି ଯେଉଁଭଳି ଭାବରେ ଶ୍ରେଷ୍ଠ ପୁରୁଷମାନେ କରିଥାନ୍ତି। ସେ ଶ୍ରେଷ୍ଠ ପୁରୁଷ ଯେଉଁ କର୍ମ ଶାସ୍ତ୍ର, କର୍ମ ନିବୃତ୍ତି ମୂଳକ ଜ୍ଞାନ ଶାସ୍ତ୍ରକୁ ପ୍ରମାଣ ମାନନ୍ତି, ଲୋକ ସମୁଦାୟ ମଧ୍ୟ ତାଙ୍କୁ ହିଁ ପ୍ରମାଣ ମାନନ୍ତି। ଏହାର ଅର୍ଥ ହେଲା, ଯେତେ ଦୋଷ ସାଧାରଣ ଲୋକଙ୍କୁ ଲାଗେ ନାହିଁ, ତାଠୁ କେଇ ଗୁଣା ଅଧିକ ଦୋଷ ଯାହାକୁ ସେ ମାନନ୍ତି ତାଙ୍କୁ ଲାଗିଥାଏ। ତେଣୁ ଅନୁମାନ କରନ୍ତୁ, ଜଣେ ଯଦି ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହେଇନାହିଁ, ଆଉ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ନ ହେଇ ସେ ଯଦି ଦେଖେଇ ହେଉଛି ବା ସେ ଯଦି ନିଜକୁ ମାନେ କୃତ୍ରିମ ଢଙ୍ଗରେ ଲୋକମାନଙ୍କୁ ସେ ଗୁରୁ ସାଜିଛନ୍ତି ବା ସେମାନେ ଲୋକମାନଙ୍କୁ ଉପଦେଶ ଦେବା ପାଇଁ ଦୁଃସାହସ କରନ୍ତି, ସେମାନଙ୍କ ପାଇଁ ଏ ବିଷୟରେ କୁହାଯାଉଛି, ସେମାନଙ୍କୁ ଜନସମୁଦାୟକୁ ବିନାଶ କରିବା ବିନା କାରଣରେ ଯେଉଁ ଦୋଷ ଲାଗିଥାଏ, ଏମାନଙ୍କୁ ମଧ୍ୟ ସେହି ଦୋଷ ଲାଗିଥାଏ। ତେଣୁ ଏଥିରେ ଆମେ ସମସ୍ତଙ୍କୁ ଶିକ୍ଷା ଶ୍ରୀ ଭଗବାନ ଦେଉଛନ୍ତି, ଆମେମାନେ କୌଣସି ସାଧାରଣ ଲୋକଙ୍କ ଠାରୁ ଶିକ୍ଷା ନେବା ଉଚିତ ନୁହଁ। ନିଶ୍ଚିତ ରୂପେ ଆମେ ଯାହାଠୁ ଶିକ୍ଷା ନେବା, ନିଶ୍ଚିତ ରୂପେ ଆମେ ଜାଣିବା ସେ ଶାସ୍ତ୍ର ଅନୁକୂଳ ହେବା ଉଚିତ। ଶାସ୍ତ୍ର ନିୟମ ଅନୁସାରେ ସେସବୁ କଥା, ସେସବୁ ଭଗବାନଙ୍କର ବାଣୀ ହେବା ଉଚିତ। ସେ ଅନୁସାରେ ଆମ ସମସ୍ତଙ୍କୁ ସେ ମାନେ ଉପଯୁକ୍ତ ମାର୍ଗ ଦେଖାଇବ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ପ୍ରଭୁଜୀ, ଭଜନ ଥିଲା ଦେବଯାନୀ ମାତାଜୀଙ୍କର। ଦେବଯାନୀ ମାତାଜୀ, ପ୍ରଣାମ।
ହରିଓମ।